ହ୍ୟାଲୋ ଏଭ୍ରିୱାନ୍, ଏଇଟା ଆକ୍ଚୁଆଲି ଯେଉଁଦିନ ମୁଁ ଗାଁକୁ ଯିବାର ଥିଲା ସେଇଦିନର ଭ୍ଲଗ୍। ସେଇଦିନ ମୋତେ କ'ଣ ଫିଲ୍ ହେଉଥିଲା କେଜାଣି, ରାତି 3ଟାରୁ ହିଁ ମୁଁ ପୁରା ଏକ୍ସାଇଟେଡ଼୍ ଥିଲି, ତ ମୋତେ ନିଦ ହେଉନଥିଲା। ତାପରେ ମୁଁ ଭାବିଲି କି ଆଜି ମର୍ଣ୍ଣିଂରେ ହିଁ ୱାର୍କଆଉଟ୍ ସାରିଦେବି। ସୋ ଗାଡ଼ି ଚଲେଇକି ଜିମ୍ ଗଲି। ଜିମ୍ ସାରିକି ମାନେ ପୁରା ବଢ଼ିଆ ସେ ୱାର୍କଆଉଟ୍ କରିକି, ସେଦିନ ରୋଷେଇ ଆଉ କିଛି ବନେଇବାରେ ନଥିଲା, ସୋ ବାହାରୁ ଟିକେ ଖାଇବା ପୁରୀ ଉପମା ନେଇ ଆସିଲି। ଖାଇସାରିକି ସ୍କୁଲ ପଳେଇଲି। ତାପରେ ପୁଣି ଥରେ ସ୍କୁଲରେ ଟିକେ ଲଞ୍ଚ କରିଦେଇକିନା ସେଇଠୁ ମୁଁ ପୁଣି ମାନେ ହାଲକା ଫୁଲକା ଲଞ୍ଚ କରିକି, ହାଲକା ଫୁଲକା ତ କ'ଣ, ସେଇ ଭାତ ଡାଲି ବାସ୍ ଭଜା ଆଉ ଏଇସବୁ ଖାଇକିନା ସ୍କୁଲ ମୋତେ ବାହାରିକି ଯିବାର ଥିଲା ଘରକୁ। ସୋ ତାପରେ ଯାଇକି ବସ୍ରେ ଯାଇକି ଗୋଟେ ଜାଗାରେ ବସ୍ ରଖିଲା, ସେଇଠି ଟିକେ ଚା ପିଇକି ତାପରେ ଟିକେ ନମକିନ୍ସ ବଗେରା ଧରିକିନା ବାଟ ସାରା ମ୍ୟୁଜିକ୍ ଲଗେଇକି ଏଇସବୁ ଖାଇ ପିଇକି ଯାଇକି ପହଞ୍ଚିଗଲି। ତାପରେ ମୋତେ ଖୋର୍ଦ୍ଧାରୁ ପୁଣି ଟ୍ରେନ୍ ଧରିବାର ଥିଲା। ଘର ପାଇଁ ଟିକେ ମିଠା ପ୍ୟାକ୍ କରିକି ଟିକେ ଚାଟ୍ ଖାଇକି ବାହାରି ପଡ଼ିଲି। That's it.